This is Satyamitan Khila from PM Shri Mahesh Chandra Subhash Singh Nodal Vidyapith, Parjang. ମୁଁ ଏଇଥର ଦଶମ ପାସ୍ କରିଥିଲି ଏବଂ ଆଜି ଏକ ସ୍ମରଣୀୟ ଦିବସ ଆମ ପାଇଁ, ତାକି ପ୍ରଶାନ୍ତ କୁମାର ବିକ୍ରମସିଂହ, ଆମର ଯିଏ ହେଡ଼ମାଷ୍ଟର ଥିଲେ, ସିଏ ଆଜି ବିଦାୟ ଗ୍ରହଣ କରୁଛନ୍ତି। ସାର୍ ଏଭଳି ଲୋକ ଥିଲେ କି ସାର୍ କେବେ ବିଶ୍ୱାସ କରିନଥିଲେ କି ଛୁଆଟା କେବଳ ଥିଓରି ପଢ଼ିଲେ କି ତା ମାଇଣ୍ଡରେ ସେଇଟା ଫିଟ୍ ହେବ। ସାର୍ ପ୍ରାକ୍ଟିକାଲ ସହ ଛୁଆ ସହିତ ଫ୍ରେଣ୍ଡଲି ମିଶି ତାକୁ ମାନେ ପାଠ ପଢ଼ାରେ କିପରି ସହଜ ହେବ ଏମିତି କହିଥିଲେ। ଆଉ ସାର୍ କହିଥିଲେ କି ଡାଏରୀ ମେଣ୍ଟେନ୍ କର, diary maintain is your best friend. Diary maintain କରି ମୁଁ ମୋର ଯେତିକି ଥିଲା ବ୍ୟାଡ଼୍ ପଏଣ୍ଟ, ମୁଁ ଯେ କୌଣସିରେ ମୋର କମି ଥିଲା, ତାହାକୁ ମୁଁ ଆଗେଇ ପାରିଛି। ସାର୍ଙ୍କର ଦୀର୍ଘାୟୁ ଜୀବନ ହେଉ, ସାର୍ଙ୍କ ଚଲାପଥରେ କୁସୁମିତ ହେଉ, ଏତିକି ମୋର ଜଗତନାଥଙ୍କ ପାଖରେ ପ୍ରାର୍ଥନା।
ଜୟ ଜଗନ୍ନାଥ। ମୁଁ ଶ୍ରୀମତୀ ସସ୍ମିତା ନନ୍ଦ, ପିଏମ୍ ଶ୍ରୀ ମହେଶ ଚନ୍ଦ୍ର ସୁଭାଷ ସିଂ ନୋଡାଲ ବିଦ୍ୟାପୀଠର ସହକାରୀ ଶିକ୍ଷୟିତ୍ରୀ। ଆଜି ଆମର ପ୍ରିୟ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ବିକ୍ରମସିଂହଙ୍କ ଅବସର ସମୟ। କାଲି ପରି ମୋର ମନେ ପଡ଼ୁଛି, 18 ବର୍ଷ ତଳେ ମୁଁ ଯେତେବେଳେ ଏଠିକି ଜଏନ୍ କରିବା ପାଇଁ ଆସିଥିଲି, ସାର୍ ମୋତେ ଜଏନ୍ କରେଇଥିଲେ। ସେ ବହୁତ ଖୁସି ହେଇଥିଲେ, ଯାହା ହଉ ବହୁତ ଦିନ ପରେ ଆମର ଜଣେ ଲେଡ଼ି ଟିଚର ସ୍କୁଲକୁ ଆସିକିରି ଜଏନ୍ କଲେ ବୋଲି। ତାଙ୍କ ସମୟରେ ଆମେ ବହୁତ ଆନନ୍ଦର ସହ କ୍ଲାସ୍ କରୁ, ବହୁତ ଭଲ ଲାଗେ। ସାର୍ ଟିକେ ଉପରେ ରାଗନ୍ତି, କିନ୍ତୁ ଭିତରେ ବହୁତ ଭଲ ପାଆନ୍ତି। ତାଙ୍କର ବହୁତ ଶ୍ରଦ୍ଧା ଥାଏ, ସମ୍ମାନ ଥାଏ। ଅସୁବିଧା ସମୟରେ ମୁଁ ଯେତେବେଳେ ତାଙ୍କୁ ଇଏ କରେ, ସେ ମୋତେ ସାହାଯ୍ୟ ତାଙ୍କର ଯତ୍ପରୋନାସ୍ତି ସାହାଯ୍ୟ କରନ୍ତି। ସାର୍ଙ୍କର ଅବଦାନ ଅତୁଳନୀୟ ସ୍କୁଲ ପାଇଁ। ପଶୁ ପଶୁ ଯାହା ହେଲେ ସାର୍ଙ୍କର ନଜର ପଡ଼ିଯିବ, ଏଇଟା ଏଇଠି ହେଇନି, ସେଟା ସେଇଠି ହେଇନି, ଟିକେ କରିଦେବା। ପର୍ଜଙ୍ଗ ବୀର ଗଡ଼ମାଟି ପର୍ଜଙ୍ଗର ସାର୍ ଛାତ୍ର ଥିଲେ। ଏଇ ସ୍କୁଲରେ ପୁଣି ଶିକ୍ଷକତା କରୁଥିଲେ, ପ୍ରଧାନ ଶିକ୍ଷକ ରହିଲେ। ପିଏମ୍ ଶ୍ରୀ ହେଲା, ତାର ମଧ୍ୟ ପ୍ରଧାନ ଶିକ୍ଷକ ଦାୟିତ୍ୱ ଭଲ ଭାବରେ ନିର୍ବାହ କଲେ। ମୋତେ ଟିକେ ଖୁସି ଲାଗୁଥିଲା, ମୋ ଉପରେ ଜଣେ ମୁରବୀ ଥିଲେ, ମୁଁ କାମ କରୁଥିଲି। କହନ୍ତି, ବାପା ଥିଲା ପୁଅ ସଭାରେ ହାରେନି, ସେଇ ଅବସ୍ଥା ମୋର ଥିଲା। କିନ୍ତୁ ସାର୍ ଆଜି ଚାଲିଗଲେ, ମୋତେ ବହୁତ ଦୁଃଖ ଲାଗୁଛି। ମୋତେ ମ୍ୟାଡ଼ାମ୍ ବ୍ୟସ୍ତ ହୁଅନ୍ତୁନି ବୋଲି କହିବାକୁ କେହି ନାହାନ୍ତି। ପୁଣି ଏଡ଼େ ବଡ଼ ସ୍କୁଲର ଭାର କିନ୍ତୁ ମୁଁ ନେବି। ମୋର ବହୁତ ସଦିଚ୍ଛୁ, ବହୁତ ପ୍ରଣମ୍ୟ ସାର୍ମାନେ ଆଜି ଆସିଲେ। ସାର୍ଙ୍କର ସେତିକି ଲୋକପ୍ରିୟତା ନଥିଲେ କେତେ କେତେ ଦୂରରୁ ଆସିଛନ୍ତି। ମୋର ପୂଜ୍ୟ ସତୀଶ ସାର୍, ସାର୍ଙ୍କ ପ୍ରତି ମୋର ବହୁତ ପ୍ରଣାମ। ସାର୍ ଗଗନ ସାର୍, ମୁକ୍ତାପଶି ହାଇସ୍କୁଲର ସାର୍, ବହୁତ ଦୂରରୁ। ସାର୍ ମୋର ପିତୃ ସମାନ। ସାର୍ ସବୁବେଳେ ମୋତେ, ଅକ୍ଷୟ ସାର୍ କୁଆଳୁ ହାଇସ୍କୁଲର, ସେ ମୋତେ ମୋ ଝିଅର ସମ୍ମାନ ଦେଇଥିଲେ। ବହୁତ ସାର୍ ବହୁତ ଦୂରରୁ ସାର୍ମାନେ ସବୁ ଆସିଲେ ସାର୍ମାନଙ୍କ ପାଇଁ। ଏଇଥିରୁ ସାର୍ଙ୍କର ଲୋକପ୍ରିୟତା ଜଣାପଡ଼େ। ହଉ, ଏମିତି ତ ଜୀବନ ଅଛି, ସୁଖ ଥିଲେ ଦୁଃଖ ଅଛି, ଦିନ ଥିଲେ ରାତି ଅଛି, ଜନ୍ମ ଥିଲେ ମୃତ୍ୟୁ ଅଛି। ଆମେ ଚାକିରି କରୁଛେ ମାନେ ଅବସର ଦିନେ ନିଶ୍ଚିତ ଭାବରେ ନେବା। କିନ୍ତୁ ସାର୍ଙ୍କ ବୟସ କହୁଛି, ସାର୍ ଅବସର ବୋଧେ ନେଇନାହାନ୍ତି, ଆହୁରି 10-15 ବର୍ଷ ଖଟିପାରିବେ ମୁଁ ଭାବୁଛି। ଆଉ ସାର୍ଙ୍କର ତ ଏଇଟା ସ୍କୁଲ। ମୋର ସାର୍ଙ୍କୁ ବିନମ୍ର ଅନୁରୋଧ ରହିବ, ସାର୍ ସବୁବେଳେ ଆସିକି ପିଲାଙ୍କୁ ଅନୁଚିନ୍ତା କହିବେ, ପାଠ ପଢ଼େଇବେ, ଭଲ ମନ୍ଦ କହିବେ, ଦିଗ୍ଦର୍ଶନ ଦେବେ। ଏତିକି କହିବି, ଅଧିକା କହିବିନି। ସାର୍ଙ୍କ ଚଲାପଥ କୁସୁମିତ ହଉ, ଭବିଷ୍ୟତର ଉଜ୍ଜଳ ଭବିଷ୍ୟତ କାମନା ସାର୍ଙ୍କର କରିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜିଲ୍ଲାର ମୁଁ ଦଶମ ଶ୍ରେଣୀର ଛାତ୍ରୀ ଅଟେ। ଆଜି ଏଇ ସାର୍ଙ୍କର ବିଦାୟ ଅବସରରେ ଆମକୁ ବହୁତ ଦୁଃଖ ଲାଗୁଛି। କିନ୍ତୁ ଯାହାହେଲେ ବି ସାର୍ଙ୍କର ବିଜ୍ଞାନ କ୍ଲାସ୍ଟା ସମସ୍ତଙ୍କଠୁ ବହୁତ ଅଲଗା ଥିଲା, କାରଣ ସାର୍ଙ୍କ ବିଜ୍ଞାନ କ୍ଲାସ୍ରେ ବହୁତ ଭଲ ବୁଝିବେ। ସାର୍ ଗୋଟେ ପୃଷ୍ଠା ପଢ଼ାନ୍ତୁ ପଛେ, ସାର୍ କୁହନ୍ତି, "ମୁଁ କମ୍ ପଢ଼େଇବି, କିନ୍ତୁ ତୁମେ ସେଇଟା ପଢ଼ିକି ଆସ।" ଆଉ ସାର୍ଙ୍କର ପାଠ ପଢ଼ାଟି ଆମକୁ ବହୁତ ଭଲ ଲାଗେ। ସାର୍ଙ୍କର ଅନୁଚିନ୍ତା ସବୁଦିନ ସକାଳେ ଶନିବାର କ୍ଲାସ୍ କରି ଆମକୁ ବହୁତ ଭଲ ଲାଗେ। ସାର୍ ଆମେ ଏକ୍ସରସାଇଜ୍ କଲେ କାଳେ ଆମକୁ ବିରକ୍ତ ଲାଗିବ, ସେଇଥିପାଇଁ ସାର୍ ଆମକୁ ଗୀତ ଲଗେଇକି ଏକ୍ସରସାଇଜ୍ କରେଇ ଦିଅନ୍ତି। ସାର୍ଙ୍କର ଅନୁଚିନ୍ତା ତ ଆମକୁ ବହୁତ ଭଲ ଲାଗେ। ସାର୍ଙ୍କୁ ତ ବହୁତ ମିସ୍ କରିବୁ, କିନ୍ତୁ ହେଲେ ବି ସାର୍ଙ୍କର ଯେହେତୁ ରିଟାୟାରମେଣ୍ଟ ହେଲା, ସାର୍ ଯାଉଛନ୍ତି, ସେଇ ଆଉ କ'ଣ କହିବୁ, ସେତିକି।
ମୁଁ ମହେଶ ଚନ୍ଦ୍ର ସୁଭାଷ ନୋଡ଼ାଲ ବିଦ୍ୟାପୀଠ ପର୍ଜଙ୍ଗର ଛାତ୍ରୀ ଆଉ ମୁଁ 10th କ୍ଲାସ୍ରେ ପଢ଼େ। ସାର୍ ଯିବାର ଏଇ ବିଦାୟକାଳୀନ ଅବସରରେ ବହୁତ ଦୁଃଖ ଲାଗୁଛି। ହେଲେ ବି ଆମେ ନିଜକୁ ସମ୍ଭାଳୁଛୁ, କାହିଁକିନା ସାର୍ ଯେତେବେଳେ ଯାଉଛନ୍ତି, ତାଙ୍କ ସହ ସ୍କୁଲକୁ ନେଇଯାଉଛନ୍ତି ଯେପରି ଲାଗୁଛି। କାହିଁକିନା ସାର୍ ପଢ଼ାନ୍ତି ବହୁତ ସାଇଲେଣ୍ଟଲି ଆଉ ସାର୍ ବହୁତ ଭଲ। ସାର୍ ଆମକୁ ଏବେ ବି ବହୁତ ଷ୍ଟଡ଼ି ଟୁର୍ କରିବା ପାଇଁ ନେଇଥିଲେ। ଆଉ ସାର୍ ଯେଉଁ ପଢ଼ାନ୍ତି ବି, ତାଙ୍କ ଶୈଳୀ, ତାଙ୍କର ସବୁକିଛି ଆମକୁ ବହୁତ ଭଲ ଲାଗେ। ଆଉ ସାର୍ ନଥିଲେ ତ ଭଲ ହିଁ ଲାଗିବନି। ବେଶୀ କରି ଆମକୁ ଭଲ ଲାଗେ ସାର୍ ଯେତେବେଳେ ଶନିବାର ଦିନ ଆମର ପ୍ରେୟାର କ୍ଲାସ୍ରେ ଆମକୁ ଗୀତ ଲଗେଇକି, ଯେମିତି ବୋରିଂ ଲାଗିବନି ସେଥିପାଇଁ ଗୀତ ଲଗେଇକି ଆମର ପ୍ରେୟାର କରନ୍ତି, ସେଇଟାକୁ ତ ଆମେ ବହୁତ ମିସ୍ କରିବୁ। ଆଉ ସାର୍ଙ୍କୁ ବି ବହୁତ ମିସ୍ କରିବୁ। ସବୁଦିନ ସକାଳର ଅନୁଚିନ୍ତାକୁ ବି ସାର୍ଙ୍କୁ ବି ମିସ୍ କରିବୁ। ଆଉ ବିଦ୍ୟାଳୟ ତ ବହୁତ ବି ମିସ୍ କରିବୁ। କ'ଣ ପାଇଁ ନା ଆମେ ବି ଆଉ କେତେ ମାସର କୁଣିଆ ଏଠି କହିବାକୁ ଗଲେ, କାରଣ ଆମେ ବି 10th pass କରିକି ଯିବୁ ଆଉ କେତେ ମାସ ପରେ। ତ ଦୁଃଖ ତ ଲାଗୁଛି, ସାର୍ ଗଲା ପରେ ଆମେ ବି ଯିବୁ ଭାରି। ଆଉ ଏତିକି କହିବି, ସାର୍ ଯେଉଁଠି ବି ରୁହନ୍ତୁ ଖୁସିରେ ରୁହନ୍ତୁ ଆଉ ଆମକୁ ସବୁବେଳ ପାଇଁ ମନେ ରଖନ୍ତୁ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।